ଦେଖନ୍ତୁ, ଆମର ଯେଉଁ ଆସୁଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆଜିଠାରୁ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି। ଆଜି ଆମର ଯେଉଁ ରହୁଛି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଝାରସୁଗୁଡ଼ା, କେନ୍ଦୁଝର, ତାପରେ ଆପଣଙ୍କର ସୁନ୍ଦରଗଡ଼, ଏଇ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ରହୁଛି। ତା ପାଖାପାଖି ଜିଲ୍ଲା ଗୁଡ଼ିକରେ ଆପଣଙ୍କର ମେଘୁଆ ରହିବ ଆକାଶ। ତାପରେ ଆସନ୍ତାକାଲିଠାରୁ ବର୍ଷାର ଯେଉଁ ରହୁଛି ପ୍ରଭାବ ଟିକେ ସାମାନ୍ୟ ବୃଦ୍ଧି ହେବାର ରହୁଛି, ଯେଉଁଟାକି 28 29ରେ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ, ଯେଉଁଟାକି ଉତ୍ତର ଓଡ଼ିଶା ତଥା ଆଭ୍ୟନ୍ତରୀଣର ଖାସ କରିକି ପ୍ରଭାବ ଅଧିକ ରହିବାର ସମ୍ଭାବନା ରହୁଛି। ତାପରେ ରାତ୍ରି ତାପମାତ୍ରା ବର୍ତ୍ତମାନ ପ୍ରାୟ ଅଞ୍ଚଳରେ, ଓଡ଼ିଶାର ପ୍ରାୟ ସମସ୍ତ ଅଞ୍ଚଳରେ ସ୍ୱାଭାବିକ ତାପମାତ୍ରା ଠାରୁ ଅଧିକ ରହୁଛି। ଆଜି ମଧ୍ୟ ଭୁବନେଶ୍ୱରରେ ଦେଖିବା ଯଦି 18.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ଼ କରାଯାଇଛି, ଯେଉଁଟାକି ସ୍ୱାଭାବିକ ଠାରୁ ଆପଣଙ୍କ 3 ଡିଗ୍ରୀ ପାଖାପାଖି ଉପରେ ତାପମାତ୍ରା ରହୁଛି। ସେପରି କଟକରେ ମଧ୍ୟ 17.6 ଡିଗ୍ରୀ, ପ୍ରାୟ ଅଞ୍ଚଳରେ ଆପଣଙ୍କର 10 ଡିଗ୍ରୀ ଉପରେ ସବୁ ସ୍ଥାନରେ ଆପଣ ରାତ୍ରି ତାପମାତ୍ରା ବର୍ତ୍ତମାନ ରେକର୍ଡ଼ କରାଯାଉଛି। ଅର୍ଥାତ୍ ଶୀତର ପ୍ରକୋପ ବିଶେଷ ନାହିଁ, କିନ୍ତୁ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାର କିଛି ଜିଲ୍ଲାରେ ଆମର ଘନ କୁହୁଡ଼ି ଦେଖିବାର ସମ୍ଭାବନା ରହୁଛି। ତେଣୁ ଆଗାମୀ 24 ଘଣ୍ଟା ପାଇଁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ କୁହୁଡ଼ି ପାଇଁ ରହିବ କିଛି ଜିଲ୍ଲା ପାଇଁ, ଉପକୂଳବର୍ତ୍ତୀ ତଥା ଆଭ୍ୟନ୍ତରୀଣର ମୁଖ୍ୟତଃ ଭାବରେ ଜିଲ୍ଲା ଗୁଡ଼ିକରେ ରହିବାର ସମ୍ଭାବନା ରହୁଛି। ଦେଖନ୍ତୁ, ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଟାକି ରହୁଛି ଭଦ୍ରକ, ବାଲେଶ୍ୱର, ଯାଜପୁର, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ସେଠି ଆପଣଙ୍କର 29 ତାରିଖରେ ବର୍ଷାର ସମ୍ଭାବନା ରହୁଛି। ବର୍ଷାର ତ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା, ତ ଅର୍ଥାତ୍ ମ୍ୟାକ୍ସିମମ୍ ଆପଣଙ୍କର 60 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଅଧିକାଂଶ ଯେଉଁ ରହୁଛି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ପ୍ରାୟ। ଶୀତର ବର୍ତ୍ତମାନ ଆଗାମୀ 5 ଦିନ ପାଇଁ ଶୀତର କୌଣସି ପ୍ରଭାବ ରହିବ ନାହିଁ, କାରଣ ଆପଣଙ୍କର ଯେଉଁ ତାପମାତ୍ରା ରହିବ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପ୍ରାୟ ଅଞ୍ଚଳରେ ତାପମାତ୍ରା ରହିବ। ତେଣୁ ଶୀତର ପ୍ରକୋପ ବିଶେଷ ସେମିତି ରହିବାର ସମ୍ଭାବନା ନାହିଁ। ଦେଖନ୍ତୁ, ପ୍ରଥମ ସପ୍ତାହ ଯେଉଁଟାକି ଆମର ପୂର୍ବରୁ ମଧ୍ୟ ଆକଳନ ଥିଲା କି ଆପଣଙ୍କର ଯେଉଁ ପ୍ରଥମ ସପ୍ତାହ ଯେଉଁ ବିସ୍ତାରିତ ପରିଷଦ ଆକଳନ ଅନୁଯାୟୀ ଆପଣଙ୍କର ସ୍ୱାଭାବିକ ତାପମାତ୍ରା ଠାରୁ ପ୍ରାୟ ଅଧିକ ତାପମାତ୍ରା ରହିବ ଉପକୂଳ ଓଡ଼ିଶାରେ। ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ, ଗୋଟେରୁ ଦୁଇଟି ଜିଲ୍ଲାରେ ଆପଣଙ୍କର ପାଖାପାଖି ନର୍ମାଲ ରହିବ। ତେଣୁ ଶୀତର ଯେଉଁ ନୂଆ ବର୍ଷର ପ୍ରଥମ ସପ୍ତାହ ଯଦି କହିବା, ଶୀତର ସେମିତି ବିଶେଷ ପ୍ରକୋପ ରହିବ ନାହିଁ।